ମାତ୍ର କରୁଛି ଅନୁରୋଧ।
କାହିଁକି ଅନୁରୋଧ? କାହିଁକି ଅନୁରୋଧ ରାଣୀ, କାହିଁକି?
ସ୍ୱାମୀ, ତୁମେ ଯଦି କାହାର ବିରୁଦ୍ଧରେ ଯାଇ କାହାର ସର୍ବନାଶ କରିବାକୁ ଚେଷ୍ଟା କରିବ, ଭଗବାନ ତୁମର ସର୍ବନାଶ କରିବେ। କାହାର ପ୍ରୋତ୍ସାହନ ଗୀତରେ ବାଟ ଚାଲି ନିଜର ସର୍ବନାଶ କରନ୍ତୁ ନାହିଁ ସ୍ୱାମୀ, ନିଜର ସର୍ବନାଶ କରନ୍ତୁ।
ଚୁପ୍ କର ତୁଳସୀ, ଚୁପ୍ କର। ତୁମେ ନାରୀ, ଅବଳା, ଦୁର୍ବଳା। ତୁମେ ମତେ ଦୁର୍ବଳ କରି ତୁମର ନିର୍ଦ୍ଦେଶରେ ବାଟ ଚାଲିବାକୁ କହୁଛ। ମୋ ବୀରତ୍ୱ ପ୍ରତିଭାରେ କଳଙ୍କ ଲଗାଇବାକୁ ଚାହୁଁଛ ରାଜା ଦଶରଥଙ୍କ ପରି।
ଅମାନିଆ ମାନେ ଦୁର୍ଯ୍ୟୋଧନ, ରାବଣ, କଂସ ପରି ରଚ ନାହିଁ ଧରାବକ୍ଷ କଳଙ୍କ କାହାଣୀ।
ରାଣୀ!
ଏମିତି କାମ କର ଯେମିତି ମରିଗଲା ପରେ ସମସ୍ତେ ମନେ ପକାଇ ଧନ୍ୟ ଧନ୍ୟ କହିବେ, ଠିକ ରାଜା ହରିଶ୍ଚନ୍ଦ୍ରଙ୍କ ପରି।
ରାଣୀ!
ଆଉ ଏମିତି କାମ ନ କର, ବଞ୍ଚି ଥାଉ ଥାଉ କେହି ତୁମର ବିନାଶ କାମନା ନ କରୁ।
ଛାର ଗୋଟାଏ ନପୁଂସକ ରାଜା ଗଜେନ୍ଦ୍ର, ତାହାରି ନିକଟେ କରିବି ବଶ୍ୟତା ସ୍ୱୀକାର। ଏଥିରେ ରହିବ ମୋର ସମ୍ମାନ। ଫେରିଲେ ସେନାପତି ବିକର୍ତ୍ତନ, ହୋଇବ ବେଣୀ ମଧ୍ୟରେ କୁରୁକ୍ଷେତ୍ର ରଣ। ବଧ କରି ମାନି ଦୁର୍ଯ୍ୟୋଧନ ପରି ଛଡ଼ାଇ ଆଣିବି ତାହାର ସିଂହାସନ, ମହା ତାହାର ସିଂହାସନ।
ରଖ ମୂରଥ ତ୍ୟାଗ କର କ୍ରୋଧ ଧରୁଛି। ମରଣ ନ ଦିଅ, ହରଣ ନ କର, ମରଣ ନ ଦିଅ, ହରଣ ନ କର, ଆମର ଧନ ଜୀବନ। ସତ୍ୟ ଶାନ୍ତି ଦୟା କ୍ଷମା ଧର, ସକଳ ମାନବ ମନ ଜୟ କର। ରହିବ ଉଦ୍ଧାର ଧ୍ରୁବ ତାରା ହୋଇ, ରହିବ ଉଦ୍ଧାର ଧ୍ରୁବ ତାରା ହୋଇ, ହୋଇବ ସଦା ମହାନ। ରାଜାର ମଙ୍ଗଳ ହରିଶ୍ଚନ୍ଦ୍ର ବୀର, ତ୍ୟାଗ କରି ଗଲେ ଛାଡ଼ି ବନ ଘର। ସହିଲେ ପାଷାଣ ଶୁଣିଥିବ କର୍ଣ୍ଣ, ସହିଲେ ପାଷାଣ ଶୁଣିଥିବ କର୍ଣ୍ଣ, ପୂଜା ସେ ଆନନ୍ଦ।
ନାଇଁ ରାଣୀ, ନାଇଁ। ଦୁର୍ବଳ ବ୍ୟକ୍ତି ସାଧୁତା ଆଚରଣ ରୂପ ଧରି ସତୀ ବୋଲାଏ, କିନ୍ତୁ ବ୍ୟାଧିଗ୍ରସ୍ତ ବ୍ୟକ୍ତି ଭକତିରେ ନୁଆଏ ତା ଶିର। କିନ୍ତୁ କ୍ଷତ୍ରିୟ ବୀର ସାଧୁ ହୋଇ ହରାଏ ନାହିଁ ବୈଶ୍ୟର ମର୍ଯ୍ୟାଦା ଆତ୍ମସମ୍ମାନ। ଓ ପ୍ରବଳ ପ୍ରତାପୀ ବୀର, ମୋ ଯୁଦ୍ଧ କରି ଶତ୍ରୁ କରି।
ଦରବାରେ, କିନ୍ତୁ କାହାରି।